ଭାଉଜ ଆମର କୁକୁଡ଼ା ବିକିଛନ୍ତି ଆଜି। କୁକୁଡ଼ା ବିକିକି ସେ ଖାଇବେ କଙ୍କଡ଼ା।
ଜଣେ ଭାବି ଆସିଲେ କୁଆଡ଼େ ଯିବେ ବୋଲି, ପୁରା ପିନ୍ ପାନ୍ ହେଇକି ଆସିଲେ। କୁଆଡ଼େ ଯିବ? ଦୋକାନ। ରିଏଲି ଟେଷ୍ଟ ବହୁତ ହି ଭଲ। ମଝିରେ ଆମର ନଡ଼ିଆ।
ହାଇ। କଙ୍କା ତ।
ହାଇ ଫ୍ରେଣ୍ଡସ୍, ଚୁଲବୁଲି ପିଙ୍କି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗେ, ଗୋଟେ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବା ଜମା ଭୁଲିବେ ନାହିଁ, କାହିଁକିନା ଭଲ ଭଲ ନୋଟିଫିକେସନ୍ ଆସିଲେ ଆପଣମାନେ ବହୁତ ହି ଜଲ୍ଦି ଦେଖିବେ।
ହାଇ ହାଇ। କଙ୍କା, ତମର କଣ ଛାଡ଼ ଖାଇ କଙ୍କା ଆଉ କୁକୁଡ଼ା କୁକୁଡ଼ା। ହାଇ।
ବାପା ସବୁ ନେଇ କୋଉଠି ନେଇଗଲେ? ବାପା ସବୁ କଟକ ନେଇଗଲେ।
ବାପା କଟକ କୁକୁଡ଼ା ନେଇଗଲେ କାହିଁକି?
ସେଠି ମାରି ଖାଇବେ ନା।
ଓଷ ଆଣିବେ ଓ ବିକିକି ଓଷ ଆଣିବେ ମାମା ପାଇଁ, ତୋ ପାଇଁ। ଛି ଛି କଣ? ଖି ଖି ହନୁ ଓ ହନୁ କାମୁଡ଼ି ଦେଇଛି, ଓଷ ଆଣିବେ ନା କ'ଣ ଛେଚିବୁ?
କୁକୁଡ଼ାକୁ ଛେଚିକି ହନୁ ଆଣିବେ ନା କଣ?
ଏଇଟା ପିଲା କା ତାର କାସାତିରେ ଲାଗିଛି। ଚାଲନ୍ତୁ ଆମେ ଦେଖିବା, ଆଜି ଛାଡ଼ ଖାଇ ପାଇଁ କଙ୍କଡ଼ା କିଣା ହେଇଛି। କଙ୍କଡ଼ା ଆମେ ଦେଖିବା, ଦେଶୀ କଙ୍କଡ଼ା। ଦେଶୀ କଙ୍କଡ଼ା ମିଳିବା ବହୁତ ହି ଦେଶୀ କଙ୍କଡ଼ା ମିଳିବା ବହୁତ ହି କଷ୍ଟ। ତ ଆମର ଏଠି ମିଳିଯାଇଛି ଦେଶୀ କଙ୍କଡ଼ା। ଦେଖି ନେବା, ଦେଖାଯାଉନି, ମୁଁ ଦେଖାଉଛି। ଦେଖନ୍ତୁ କେତେ, 50ଟା ଅଛି। ଆଉ ବି ଆଣିଥିଲା, ତ ଆମର ବେଶୀ କ'ଣ ହେବ, ତ ଏତିକି କିଣିଛି। ଦେଶୀ କଙ୍କଡ଼ା ଟେଷ୍ଟ ବି ବହୁତ ଭଲ ଲାଗେ ଆଳୁ ସାରୁ ପକେଇ ତରକାରୀ କରିବାକୁ। ତ ଏଇଟା ସହରରେ ମିଳେନି, ଆଉ ସହର ବେଶୀ ମିଳେନି, କିନ୍ତୁ ଆମର ଗାଁ ମାନଙ୍କରେ ଟିକେ ଏଇଟା ମିଳେ। ଆଉ ମୁଁ ତ ଖାଇବିନି, ବୁଧବାର ଯାଇ ଖାଇବି, ରହିବନି। ତ ଆଜି ହେଇଯିବ ତ ଛାଡ଼ ଖାଇ କଙ୍କଡ଼ା ଝୋଳ। ଧନ, ଛାଡ଼ ଖାଇରେ କ'ଣ?
କଙ୍କା ଝୋଳ।
କଙ୍କା ଝୁଲୁ, ତୁ ଖାଇବୁ? ତୁ ଗୋଡ଼ ଚୋବେଇବୁ? ହାଏ। ମୋ ପୁଅଟା ଖାଲି କହିବ ହାଏ। ଗୁଗନ ଗୁଦନ, ଇଏ ଅଭଦ୍ର କାମ କ'ଣ ଆଉ। ତ ସକାଳେ ଚାଲିଛି ପୋଟଳ ନାଇଁ ବିମ୍ ଛୁଇଁ ଆଳୁ ଭଜା। ଭାଉଜମାନେ ଚଲେଇଛନ୍ତି ବିମ୍ ଫିମ୍ ଆଳୁ ଭଜା। ଆଉ ତ ଭାଉଜ ଆମର କୁକୁଡ଼ା ବିକିଛନ୍ତି ଆଜି। କୁକୁଡ଼ା ବିକିକି ସେ ଖାଇବେ କଙ୍କଡ଼ା। ଭାଉଜ, ଆଜି କ'ଣ ଆପଣଙ୍କର ଏକ୍ସପିରିଏନ୍ସ, ମାନେ ଆପଣଙ୍କର ଯେଉଁ ଛାଡ଼ ଖାଇରେ ଯେଉଁ ଆପଣ କୁକୁଡ଼ା ବିକିକି ଆଜି କଙ୍କଡ଼ା ଖାଉଛନ୍ତି, ତାର ରହସ୍ୟଟା କ'ଣ? ଆଜି ରବିବାର, ତମେ ଖାଇବନି? ତମେ ଆଜି କଙ୍କଡ଼ାକୁ ଆପଣଙ୍କ ପାଇଁ କିଛି ରଖିବେ ବୋଧେ ବୁଧବାର ପାଇଁ ବଞ୍ଚେଇକି, ନା କ'ଣ କହୁଛନ୍ତି? ପୋଡ଼ିକି ରଖି ସାବିତ୍ରୀ ପତ୍ର ଘୋଟିବେ। ହାଏ, ହଁ, ହାଏ ହାଏ ହାଏ, କେମିତି ଅଛନ୍ତି?
ଫ୍ରେଣ୍ଡସ୍, ଆମର କଙ୍କଡ଼ା ଭଜା ସରିଲାଣି। ଏ ତ ଏବେ ତରକାରୀ ବସିଛି। ଯଦି ଏହାର ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଯଦି କହିବେ, ତାହେଲେ ମୁଁ କଙ୍କଡ଼ାର ରେସିପି ଆପଣଙ୍କୁ ଦେଖେଇବି। ନଚେତ୍ ନର୍ମାଲ୍ ଏମିତି ଭିଡ଼ିଓ ମୁଁ ବନେଇ ନେଇଛି, ବାସ୍ ବ୍ଲଗ୍ ଭିଡ଼ିଓ। ତ ମଝିଆ ଭାଉଜ ରୋଷେଇ କରୁଛନ୍ତି, ପୁରା ଟେଷ୍ଟି ଟେଷ୍ଟି କରିବା। ମୁଁ ତ ଖାଇବିନି ଆଉ।
ଏ ପିଲାଟା କହୁଛି ମୁଁ ନା ନେବି।
ଯିବା, ଆମର ଏଠି କୁକୁର ଛୁଆ ଦେଇଛନ୍ତି, ତ ସେ ଆଙ୍କର ଆଖି ଫିଟିଗଲାଣି, ଦେଖିନେବା।
ବାହାରକୁ ଆସୁଛ ଆସ, କିନ୍ତୁ ରାସ୍ତା ଆଡ଼କୁ ଗଲେ ମାନେ ଭାରି ଖୋଳିଆ ଛୁଆରା।
ସବୁ ଜାଗା ଏଠି ଅଛନ୍ତି। ତ ଗୋଟେ ଭିଡ଼ିଓରେ ମୁଁ ଦେଖେଇଥିଲି, ସେ ଏଇଠି ସବୁ ଥିଲେ, ତାଙ୍କ ଆଖି ଫିଟି ନଥିଲା ଏଇ ଘର ଭିତରେ।
ଚଢ଼ି ଯାଉଛନ୍ତି, କୁଲକୁଲ ଲାଗୁଛି ଗୋଡ଼। ସଲ ସଲ ଲାଗୁଛି। ଗୋଇଠା ମାରି।
ଏଇଟାକୁ ଭାରି ଡର ଲାଗୁଛି।
କାହିଁକି? ସେ ଭଲ ହେଇଛି ଏଇଟା।
ଭଲ ଲାଗୁଛି, ମାନେ ରଖିବାକୁ ଇଚ୍ଛା ହେଉଛି, କିନ୍ତୁ ତା ମାଆର ଟିକେ ରୁମ ଟୋଟାଲି ନାହିଁ। ଆଉ ତାଙ୍କର ସେଇ ପ୍ରୋବ୍ଲେମ୍ ହେଉଛି। ଆଗଥର ଦେଇଥିଲା ଗୋଟେ, ରଖିଥିଲୁ ଆମେ, ତ କିଛି ବି ଦେହରେ ରୁମ ରହିଲାନି। ଆଉ ସେଥିପାଇଁକା ଇଚ୍ଛା ହେଉନି ରଖିବା ପାଇଁକା। ଫ୍ରେଣ୍ଡସ୍, ତ ମୁଁ ଏବେ ଚାଲିଲି ଆମ ଗାଁ ଆଡ଼େ ଟିକେ ବୁଲିବା ପାଇଁକା। ତ ଚାଲନ୍ତୁ, ଆମ ଗାଁକୁ ଦେଖିବେ ଆପଣ, ଗାଁର ପରିବେଶକୁ ଆପଣ ଦେଖିବେ। ତ ଚାଲନ୍ତୁ ଯିବା। କ'ଣ ମିଟିଂ ସବୁ ଚାଲିଛି ଭାଉଜ ମାନେ? ଏ ତିନି ତିନିଟା ଭାଉଜ ମିଟିଂ ତାଙ୍କର ଚାଲିଛି। ଆଉ ସମସ୍ତେ ଘରେ ସମସ୍ତେ ଅଛନ୍ତି, ତ ଆଉ ସବୁ ସୁନସାନ, କିନ୍ତୁ ଏଇଠି ଆମର ମିଟିଂ ଚାଲିଛି। କାହାର ବିଷୟରେ ମିଟିଂ ଚାଲିଛି?
ହେଲା।
ଆଜ୍ଞା।
ତମ ନଣନ୍ଦେଇ ଆଇଲେ ଆମେ ଦେଖିପାରିବୁ।
ତାମାନେ ଫାଇନାଲି ମୋରି ବିଷୟରେ ତାଙ୍କର ମିଟିଂ ବସିଛି। କଣ କହୁଛନ୍ତି?
ଭୋଜି ଦବ କହୁଥିଲୁ, ଆଉ ଖାଇବୁନୁ?
ଭୋଜି କଣ କହୁଛ? ଭୋଜି ମାନେ କଣ? ଏଟା କଣ?
ଭାତ ଚିକେନ କହିଲେ।
ଆଉ
ପିଙ୍କି କଣ କରୁଛି?
ଏଟା ହବ, ଏଟା ହବ। ଛୁଆ ଆମର ମାଙ୍କଡ଼କୁ ଭଗେଇବାରେ ବ୍ୟସ୍ତ ଅଛନ୍ତି। ବାବା, ସିଏ ଯେ କେଡ଼ିକିଟେ ବାଡ଼ି କେଡ଼ିଟା ଧରୁଛି ଦେଖନ୍ତୁ। କୁଆଡ଼େ ଗଲା ବାନ୍ଦର? ଭାଗି ସେ ଅଛି, ସେ ପୁରା ଅନେଇଛି, ଆସିବ। ସେ ତାର ଆରାମସେ ଖାଇକି ଅନେଇଛି। ତ ସେମାନଙ୍କ ଭିତରେ ବଡ଼ ଅଛନ୍ତି ଦି ଜଣ ଭାଉଜ ଆମର। ମାଙ୍କଡ଼ ଆଇଲେ ଏମାନେ ରକ୍ଷା କରିବେ ତାଙ୍କୁ। କେତେ ବସ୍କାନି ଦେଖନ୍ତୁ ବାପା। ସେ କୁକୁର ଗାଁରେ ରହିକି ଲାଭ ନାହିଁ। ହଁ, ତ ଏଠି ଜୋରଦାର ମସ୍ତି ଆମର ଚାଲିଛି। ପିଲାମାନେ ଏକଜୁଟ ଅଛନ୍ତି କିଛି କହିବେ ବୋଲି।
ପ୍ଲିଜ ପିଙ୍କି ଦିଦିଙ୍କ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ, ଆମର ଏତିକି request.
Thank you, thank you all, thank you so much. ଏଠି ଆମର ପୁରା ସ୍ୱଚ୍ଛ ଭାରତ ହେଇକି ଅଛି। ଦେଖନ୍ତୁ ରାସ୍ତାଟା, ଏଟା ଭାଙ୍ଗି ଯାଇଛି, କିନ୍ତୁ ଏଠି ଖାଇକି ପୁରା ଆବର୍ଜନା ପକେଇ ଦେଇଛନ୍ତି।
ଏଇ ଗୋଟେ ଆବର୍ଜନା କୁଣ୍ଡ ନିହାତି ଆବଶ୍ୟକ।
ନିହାତି ଏଇ ଗାଁରେ ଗୋଟେ ଆବର୍ଜନା କୁଣ୍ଡ ରହିବା ଆବଶ୍ୟକତା। ତ ରାସ୍ତା ରାସ୍ତାରେ ହେଉଛି, ବଟ୍ ଗାଁରେ ରହିବା ନିହାତି ଦରକାର। ଦେଖନ୍ତୁ କେତେ ଅସନା ସବୁ ହେଇକି ପଡ଼ିଛି ଚାରିଆଡ଼େ। ଆଉ ଜଣେ ଭାବି ଆସିଲେ କୁଆଡ଼େ ଯିବେ ବୋଲି, ପୁରା ପିନ୍ ପାନ୍ ହେଇକି ଆସିଲେ। କୁଆଡ଼େ ଯିବ? ଦୋକାନ କାଇଁ? ତ ବହୁତ ଲେଟ୍ ହେଲାଣି, ଆଉ ଏବେ ଯିବା। ଯେତିକି ଯାହା ମସ୍ତି ଆମର ହେଇଗଲା ଏଇଠି। ତ ଏ ଯାଉଛି, ଟାଟା, ବାଏ ବାଏ।
ଖେଳାଳି।
ଏ ପ୍ରଭୁ, ନାଇଁ, ଏତେ ବଡ଼ ଖେଳାଳି ନାହିଁ। ଖେଳାଳି ଖେଳରେ ରାସ୍ତା ସେପଟେ, ରାସ୍ତା ସେପଟେ ଖେଳାଳି ବାହାରିବେ। ଯାହା ହଉ, ମାନେ ଆମର ରାସ୍ତା କରେ ଲାଇଟ୍ ଲାଗିଯିବ ପୁରା, ମାନେ 15-20ଟା ଖଣ୍ଡେ ଲାଇଟ୍ ଲାଗୁଛି କରେ ସାଇଡ଼୍ରେ। ଆମର ବି ଏଇଠି ଗୋଟେ ଲାଗୁଛି, ବହୁତ ଖୁସି ଲାଗିବ ଏଥର। ପୁରା ଏ ଜାଗା ଅନ୍ଧାର ହବାର ହିଁ ନାହିଁ ରାତିରେ।
ସମସ୍ତେ ଭାରି କୃତଜ୍ଞତା ତ।
ହଁ, ସମସ୍ତେ ଆମେ ଉପକୃତ ହବୁ।
ହଁ, ଉପକୃତ ହବୁ।
ଉପକୃତ କ'ଣ ହବୁ?
କିଛି ନାହିଁ, କିଛି ନାହିଁ।
ଭାଉଜ, ଏଠି କ'ଣ କରୁଛ? ଭାଉଜ ଏଠି ଗଇଁଠା ତିଆରି କରୁଛନ୍ତି। କି ଗଇଁଠା? ଉଷୁନା ଚାଉଳ ଗଇଁଠା। ନଡ଼ିଆ ପୁର କୋରକା ହେଇଥିଲା, ସେ କ'ଣ ହେଲା? ପୁର ଦେଇକି ତାକୁ ପାଣିରେ ଦେଇଛ। ପାଣିରେ ଚିନି ପଡ଼ିଛି? ଖାଲି ଲୁଣ ପଡ଼ିଛି। ତ ଆପଣମାନେ ଏମିତି ଉଷୁନା ଚାଉଳ ଗଇଁଠା ଖାଇଥିବେ କି ନାହିଁ?
ତ ଭାଉଜ ଆଜି ଆପଣମାନଙ୍କୁ ପରସି ଦେବେ ଉଷୁନା ଚାଉଳ ଗଇଁଠା ପିଠା। ଭାଉଜ ଦେବେ ନା ଦେବେ ନା ମୋ ଫ୍ରେଣ୍ଡମାନଙ୍କୁ? ଭାଉଜ ଦେବେ ସମସ୍ତଙ୍କୁ। ତ ଦେଖିବା ଏ ଗଇଁଠାଟା କେମିତି ହେଉଛି। ଯାହା ଗୋଟେ ନୂଆ ରେସିପି ଭାଉଜ ଆଜି କରୁଛନ୍ତି। ମୋ ବୋଉ କ'ଣ କରୁଛି, ଚାଲନ୍ତୁ ଦେଖିବା। ବୋଉ କ'ଣ କରୁଛୁ?
ଗାଜର
ମୋ ବୋଉ ଗାଜର କରୁଛି। ତ ମୋ ବୋଉ ମୋମୋ ଆଜି କରିବ। ମୋ ବୋଉ ଆଜି ମୋମୋ କରିବ। ଆଉ ଚାଲୁ। ଖାଇବା ମୁଁ କହିବି, ରିଏଲି ଟେଷ୍ଟ ବହୁତ ହି ଭଲ। ମଝିରେ ଆମର ନଡ଼ିଆ ପୁର ଦିଆହେଇଛି, ଦେଖନ୍ତୁ, ନଡ଼ିଆ ପୁର ଦିଆହେଇଛି ଆଉ ଏ ଲୁଣ ପଡ଼ିକି ହେଇଛି। ରିଏଲି ବହୁତ ହି ଟେଷ୍ଟ ହେଇଛି। ଆପଣ ଘରେ କରି ଖାଇବେ, କିଛି ବି ଏ କଷ୍ଟ କାମ ନାହିଁ। ଆଉ କେମିତି ହେଇଛି ମୋମୋ?
ଭଲ ହେଇଛି।
ବାବାଙ୍କର ସରିଲାଣି। ତ ମୋମୋ ସହିତ ମୁଁ ଚଟଣି କରିଥିଲି, ତାର ଟେଷ୍ଟ ବହୁତ ଭଲ ହେଇଛି ବାବା କହୁଛନ୍ତି। ଆଉ ଖାଇବା ଆଉ ଦିନ କରିବା, ଆଉ କରିବାନି, ବହୁତ କଷ୍ଟ।
ସବୁଦିନ କରୁନା।
ସବୁଦିନ କିଏ କରିବ? ତମେ ସାହାଯ୍ୟ କଲେ ହବ। ଆଜି ସାହାଯ୍ୟ କଲେ ସାହାଯ୍ୟ କରିବ। ମୋମୋ କେମିତି ହେଇଛି ଗେଲି? ମୋମୋ କେମିତି ହେଇଛି? ସତରେ ନା ମିଛରେ? ମାମା କ'ଣ କରୁଛି? ତ ମାମାର ରୁଟି, ଧନିଆ ପତ୍ର କ'ଣ ହବ? କାଇଁ ଧନ କାନ୍ଦୁଛୁ? Tata, good night. ମଝିଆ ଭାଉଜ ସେଠି କ୍ଷୀର ଗରମ କଲେ, ବଡ଼ ଭାଉଜ ତାଙ୍କ ରୁଟି କାମ ଚାଲିଛି, ସାନ ଭାଉଜ ପୁଅକୁ ନେଇ ଗଲେ, ଝିଅ ମୋର ଏବେ ଖାଉଛି।